ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହଁ।
ଭଗବାନ ଆସନ୍ତି ଇଏ ପୃଥିବୀ କି ପୃଥିବୀରେ ଅବତରଣ କରନ୍ତି ଭଗବାନ। ବ୍ୟାସ ଲେଖିଲେ ପୃଥିବୀ କି ଛାଡ଼ି ଦେଇକିରି ଖାଲି ଭାରତ। କହିଲେ ଯଦା ଇଏ ଭାରତ ଭୂମି ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତିକିବେଳେ ଭଗବାନ ଆସନ୍ତି।
ହଁ ହଁ
ଭଗବାନ ପୃଥିବୀ ଆସୁଥିଲେ। ପୃଥିବୀ ଭିତରେ ଭାରତ, ଭାରତ ଭିତରେ ପୃଥିବୀ ଅଛି। ବାବା ଯାଉ, ସମଗ୍ର ବିଶ୍ୱ ପାଇଁ ସାଧୁ ସନ୍ତମାନଙ୍କୁ ରକ୍ଷା କରି ଧର୍ମକୁ ପାଳନ କରିବା ପାଇଁ ଭଗବାନ ଅବତାର ହୁଅନ୍ତି। ଯେତେବେଳେ ପାପ ବଢିଯାଏ, ସେତିକିବେଳେ ଭଗବାନ ଆସନ୍ତି। ଭାଗବତ କହେ ଆପଣଙ୍କର କହିଲା ଯୁଗକୁ ଯୁଗ ଇଏ
ଏହି ମତେ।
ଆନନ୍ଦ ଇଏ ଜଗତେ।
ଏ ଜଗତେ।
ଭଗବାନ ଆସିଲେ ଇଏ ସୃଷ୍ଟି ମନରକ୍ଷା ଜଣ କରି ଆସନ୍ତି। କେବଳ ଜଣକୁ।
ହଁ ହଁ
ସମଗ୍ର ବିଶ୍ୱକୁ ରକ୍ଷା କରନ୍ତି ସତ, ଆସନ୍ତି ଜଣଙ୍କ ପାଇଁ। ବିଚାର କରନ୍ତୁ, ସତ୍ୟ ଯୁଗରେ ଥାଏ। ଏଠିକି ଆସିଲେ ସବୁ ପାପ ଦୂରୀଭୂତ ହେଇଯିବ। ସମସ୍ତ ପାପ ଯିଏ ମୋଚନ କରେ, ସେ ହଉଛି ପତିତ ପାପ। ପତିତ ଅର୍ଥ ପାପ, ପାବନ କହିଲେ ମୋଚନ।
ମୋଚନ କରିବା।
ଯିଏ ଦୁଃଖ ମୋଚନ କରେ, ଯିଏ ପାପ ମୋଚନ କରେ, ତା ନାମ ଥିଲା ପତିତ।
ପାବନ ହେ।
ଟିକେ ଆପଣମାନଙ୍କୁ ନିବେଦନ କରିବି ଅଳ୍ପ ସମୟ ପାଇଁ ଧୈର୍ଯ୍ୟର ସହ ଟିକେ ଅଧଘଣ୍ଟା ସମୟ ହଉଛି ଦେବେ। ପତାକା ତାର ସୃଷ୍ଟି ହେଲା କୋଉଠୁ? ଭଗବାନ ଜଗନ୍ନାଥ ଏଇ ପତାକାଟା ଆଣିଲେ କୋଉଠୁ?
ଆଇଲେ କୋଉଠୁ ବାପା?
ସୁନ୍ଦର କଥାଟି ଆପଣମାନଙ୍କୁ କହିବି।
ହଁ ହଁ ହଁ
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଆଉ କଳି।
ଚାରି ଯୁଗ।
ଯୁଗ ହଉଛି ଚାରି।
ଚାରି।
ସତ୍ୟ ଯୁଗରେ ଆମେ କହିବା, କବି ବେଦବ୍ୟାସ କହିଲେ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ
ଦୁଷ୍କୃତାଂ।